ତୃତୀୟ ପର୍ଯ୍ୟାୟ ମତଦାନରେ ଦିନ 11ଟା ସୁଦ୍ଧା ମୋଟ 25.41% ମତଦାନ ହୋଇଥିବା ଜଣାପଡ଼ିଛି। ମହାରାଷ୍ଟ୍ରରେ ସବୁଠୁ କମ୍ ମତଦାନ ହୋଇଥିବା ମଧ୍ୟ ସୂଚନା ରହିଛି। ମହାରାଷ୍ଟ୍ରରେ 11ଟା ସୁଦ୍ଧା 18.8% ମତଦାନ ହୋଇଛି। ତେବେ ଉତ୍ତରପ୍ରଦେଶରେ 26.12%, ପଶ୍ଚିମବଙ୍ଗରେ 32.82%, ଗୋଆରେ 30.94%, ମଧ୍ୟପ୍ରଦେଶରେ 30.21% ମତଦାନ ହୋଇଛି। ଛତିଶଗଡ଼ରେ 29.90% ମତଦାନ ହୋଇଛି। କର୍ଣ୍ଣାଟକରେ 24.48% ମତଦାନ ହୋଇଛି 11ଟା ସୁଦ୍ଧା। ବିହାରରେ 24.41, ଗୁଜରାଟରେ 24.35% ମତଦାନ ହୋଇଛି। ତେବେ ଦିନ 11ଟା ସୁଦ୍ଧା ମୋଟ 25.41% ମତଦାନ ହୋଇଛି, କିନ୍ତୁ ସବୁଠୁ କମ୍ ମତଦାନ ମହାରାଷ୍ଟ୍ରରେ ହୋଇଥିବା ସୂଚନା ରହିଛି। ଆଉ ଯେଉଁ ଆସନ ବା ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଆସନ କୁହାଯାଏ ମହାରାଷ୍ଟ୍ରକୁ, ତେବେ ବଡ଼ କଥା ହେଉଛି ସୂଚନା ଅନୁସାରେ ଅଧିକ ମତଦାନ ପଶ୍ଚିମବଙ୍ଗରେ ହୋଇଥିବା ସୂଚନା ରହିଛି। ଅର୍ଥାତ୍ ପଶ୍ଚିମବଙ୍ଗରେ ଅଧିକ ଭୋଟର ନିଜର ମତ ସାବ୍ୟସ୍ତ କରିଛନ୍ତି ଦିନ 11ଟା ସୁଦ୍ଧା, କିନ୍ତୁ କମ୍ ପ୍ରତିଶତ ମତଦାନ ମହାରାଷ୍ଟ୍ରରେ ହିଁ ହୋଇଛି। ଆଉ ଯେଉଁ ଆସନ ଉପରେ ସମସ୍ତଙ୍କ ଲଢ଼େଇ, ଯଦି ଆପଣ ଦେଖିବେ ମହାରାଷ୍ଟ୍ରରେ ଅନେକ ହେଭି ୱେଟ୍ଙ୍କ ମଧ୍ୟରେ ଲଢ଼େଇ ହେଉଛି, ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଅନେକ ହେଭି ୱେଟ୍। ଏ ହେଉଛି ତୃତୀୟ ପର୍ଯ୍ୟାୟ ମତଦାନକୁ ନେଇ କିଛି ଅପଡେଟ୍ ଖବର, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଦିନ 11ଟା ସୁଦ୍ଧା ମୋଟ ମତଦାନ କେତେ ପ୍ରତିଶତ ହୋଇଛି। ଏବେ ଆମ ସହିତ ଶୁଭେନ୍ଦୁ ମଲ୍ଲିକ, କଂଗ୍ରେସ ମୁଖପାତ୍ର, ବିଜେପି ମୁଖପାତ୍ର ଲକ୍ଷ୍ମଣ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣ ଦେଖୁଥିଲେ ଯେ ଏଇ ଟିକିଏ ଭିତରେ ଖବର ଆସୁଥିଲା ଯେ ପୁଣି ଥରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ 10 ତାରିଖରେ, ସେପଟେ ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ଆପଣଙ୍କୁ ଲାଗୁଛି ମୋଦିଙ୍କ ଗସ୍ତ ଓଡ଼ିଶା ଭୋଟରଙ୍କ ଉପରେ କିଛି ଗୋଟେ ବଡ଼ ପ୍ରଭାବ ପକାଇବ ବା ଏଥର ବିଜେପିକୁ ଅଧିକ ସିଟ୍ ମିଳିବ?
ନିଶ୍ଚିତ। ଗତକାଲି ବ୍ରହ୍ମପୁରରେ ଯେଉଁ ପରିସ୍ଥିତି ହେଲା ସେଟା ଲୋକ ଦେଖିଛନ୍ତି, ଦକ୍ଷିଣାଞ୍ଚଳର ଅଧିକାଂଶ ଲୋକ ଦେଖିଛନ୍ତି। ତା ବାଦେ ନବରଙ୍ଗପୁରରେ ଯେଉଁ ପ୍ରକାର ଅତ୍ୟନ୍ତ ଉତ୍ତାପ ସତ୍ତ୍ୱେ ଜନସଂଖ୍ୟା ଏତେ ମାତ୍ରାରେ ହେଲା, ଯେଉଁ କାରଣରୁ ସେଇଠୁ ଜଣାପଡ଼ୁଛି ଲୋକଙ୍କର ମୁଡ୍ କ'ଣ, ଲୋକଙ୍କର ଅଣ୍ଡର କରେଣ୍ଟ କ'ଣ। ଏ କ୍ଷେତ୍ରରେ ମୋଦି ଆଉ ଥରେ ଯେତେବେଳେ ଆସିବେ ରୋଡ୍ ଶୋ ପାଇଁ, ଲୋକଙ୍କର ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। କାରଣ ମୋଦି ସାରା ଭାରତରେ ନୁହଁ, ବିଶ୍ୱରେ 92ଟି ଦେଶରେ ବହୁତ ବଡ଼ ଗୋଟେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ନିଜର ନୈତିକତା, ନିଜର ମୂଲ୍ୟବୋଧ, ନିଜର ସମସ୍ତ ପ୍ରକାର ପ୍ରତିବଦ୍ଧତା ଲୋକଙ୍କୁ ବିଶ୍ୱାସ ଦିଆଇପାରିଛି। ସାରା ଭାରତରେ ଲୋକ ବର୍ତ୍ତମାନ ମୋଦି ଲହରକୁ ଅପେକ୍ଷା କରିଛନ୍ତି ଏବଂ ମୋଦି ଲହର ସହିତ ସାମିଲ ହେଇଛନ୍ତି। କାରଣ ଯେଉଁ ନାରା ସେ ଦେଇଛନ୍ତି, ସବକା ସାଥ, ସବକା ବିଶ୍ୱାସ ଏବଂ ସବକା ବିଶ୍ୱାସ, ଏ କଥାରେ ସବକା ପ୍ରୟାସ ମଧ୍ୟ ଯୋଡ଼ିଛନ୍ତି। ଶେଷରେ ସମସ୍ତଙ୍କ ପ୍ରୟାସରେ ଦେଶକୁ ପଞ୍ଚମ ଅର୍ଥନୀତିରେ ପହଞ୍ଚେଇଛନ୍ତି, ବର୍ତ୍ତମାନ ତୃତୀୟ ଅର୍ଥନୀତି ବିକାଶରେ ପହଞ୍ଚେଇବେ। ଏ କ୍ଷେତ୍ରରେ ମୋଦିଙ୍କର ଯେଉଁ ଆହ୍ୱାନ ଅଛି, ଏ ଆହ୍ୱାନକୁ ଲୋକ ଜନସମାଗମ ମାଧ୍ୟମରେ ସ୍ପଷ୍ଟ ଚିତ୍ର ଦେଖାଯାଉଛି ଯେ ଆହ୍ୱାନକୁ ଲୋକ ଗ୍ରହଣ କରୁଛନ୍ତି ଏବଂ ଭୁବନେଶ୍ୱର ଭଳି ଜାଗାରେ ଲୋକ ଏ ଆହ୍ୱାନକୁ ମଧ୍ୟ ଗ୍ରହଣ କରିସାରିଛନ୍ତି ଅତୀତରେ, ଏବେ ମଧ୍ୟ ବହୁଳ ମାତ୍ରାରେ ଏ ଆହ୍ୱାନକୁ ଗ୍ରହଣ କରିବେ। ଏବଂ ପୂର୍ବୋତ୍ତରର ଯେଉଁ ବିକାଶ କଥା ମୋଦି କହିଛନ୍ତି ଆଗରୁ, ପୂର୍ବୋତ୍ତର ବିକାଶରେ ପୂର୍ବୋତ୍ତର ଗେଟୱେ ହେଉଛି ଓଡ଼ିଶା। ତେଣୁ ପୂର୍ବୋତ୍ତର ବିକାଶରେ ଭାରତର ବିକାଶ, ତେଣୁ ପୂର୍ବୋତ୍ତର ଗେଟୱେ ହିସାବରେ ଓଡ଼ିଶାକୁ ନିଶ୍ଚିତ ଫୋକସ୍ କରିବା ଆବଶ୍ୟକ ଅଛି। ଏବଂ ଓଡ଼ିଶାର ବିକାଶ ହେଲେ ହିଁ ପୂର୍ବୋତ୍ତର ଭାରତର ବିକାଶ ହେବ, ପୂର୍ବୋତ୍ତର ଭାରତର ବିକାଶ ହେଲେ ହିଁ ସମଗ୍ର ଭାରତ ବିକାଶର ରାସ୍ତାରେ ଆଗକୁ ଆଗକୁ ବଢ଼ିବ। ବର୍ତ୍ତମାନ ସାରା ଭାରତରେ ଯେଉଁ ବିକାଶର ଲହର ଦେଖାଦେଇଛି, ପୂର୍ବୋତ୍ତର ଭାରତରେ ଟିକେ କମି ଅଛି, ତାକୁ ମଧ୍ୟ ବିକାଶ ରାସ୍ତାରେ ଆଗକୁ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର ପ୍ରୟାସ।
ପୂର୍ବୋତ୍ତର ଭାରତରେ ଟିକେ କମ୍ ଅଛି ମୋଦି ଲହର ବା ବିକାଶ କଥା, ଯେଉଁଥିପାଇଁ ମୋଦି ଫୋକସ୍ କରୁଛନ୍ତି, ଯାହା ଆପଣ କହିବା କଥା। ଆମ ସହିତ ଶୁଭେନ୍ଦୁ ମଲ୍ଲିକ, କଂଗ୍ରେସ ମୁଖପାତ୍ର ମଧ୍ୟ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଦେଖନ୍ତୁ ବିଜେପି ପକ୍ଷରୁ ଗୋଟିଏ ଆତ୍ମବିଶ୍ୱାସ ଦେଖିବାକୁ ମିଳୁଛି, ମୋଦିଙ୍କ ନାଁ ନେଇ ସମସ୍ତେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏପଟେ ତୃତୀୟ ପର୍ଯ୍ୟାୟ ମତଦାନ ମଧ୍ୟ ଜାରି ରହିଛି। ଆପଣଙ୍କ ସାମ୍ନାରେ ତଥ୍ୟ ମଧ୍ୟ ରଖୁଥିଲୁ ଯେ 11ଟା ସୁଦ୍ଧା କେତେ ପ୍ରତିଶତ ଭୋଟ ଦାନ ହୋଇଛି। ତେବେ ଏହାରି ଭିତରେ କଂଗ୍ରେସର ଟିକେ କନଫିଡେଣ୍ଟ କମି ଯାଇଛି କି, ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, କଂଗ୍ରେସର କନଫିଡେନ୍ସ କମିନି, ମୋଦିଙ୍କର ଏବଂ ଭାରତୀୟ ଜନତା ପାର୍ଟିର କନଫିଡେନ୍ସ କମିଯାଇଛି। ପାଦ ତଳୁ ମାଟି ଖସି ଖସିକା ଗଲା ପରେ ଯେଉଁଗୁଡ଼ାକ ରାଜ୍ୟରେ ଦେଖୁଛନ୍ତି ଆଉ କିଛି ହବାର ନାହିଁ, ଆଉ ନୂଆ ରାଜ୍ୟକୁ ଯାଉଛନ୍ତି। ଓଡ଼ିଶା ସେଇଥିପାଇଁ ଫୋକସ୍ରେ ଅଛି ଯେ ଆମେ ସେପଟେ ଦକ୍ଷିଣାଞ୍ଚଳ ହାରିସାରିଲୁଣି, ଉତ୍ତର ଭାରତରେ ଆମର ଯାହା ସିଟ୍ ଥିଲା, ସେଠି ମଧ୍ୟ ଆମେ କ୍ଷୟକ୍ଷତିରେ ଅବସ୍ଥାରେ ପହଞ୍ଚି ସାରିଲୁଣି। ତେଣୁ ଓଡ଼ିଶାରେ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବା ପାଇଁ ଆସୁଛନ୍ତି, ଏଇଟା ଆପଣ କନଫିଡେନ୍ସ ବୋଲି କୁହନ୍ତୁ ନାହିଁ। ତେଣୁ ଯଦି ଏତେ କନଫିଡେନ୍ସ ଅଛି 400 ସିଟ୍ ଆସିବ, ଏ କିଛି ଦିନ ତଳେ ଓଡ଼ିଶା ଭଳିଆ ରାଜ୍ୟ ଯେଉଁଠି 21ଟି ସିଟ୍ ଅଛି ଏବଂ ଆପଣଙ୍କର ବିଜେଡ଼ି, ବିଜୁ ଜନତା ଦଳ ହାତରେ 12ଟି ସିଟ୍ ଅଛି, ସେ ଦଳ ସହିତ କାହିଁକି ମେଣ୍ଟର ଆଲୋଚନା ହେଉଥିଲା? ଯଦି 400 ସିଟ୍ ଆପଣଙ୍କର ପାରି ହେଇଯାଉଛି, ଆପଣ ଏତେ କନଫିଡେନ୍ସରେ ଅଛନ୍ତି, ତାହେଲେ କାହିଁକି ଏ ଯେଉଁ 10-12ଟା ସିଟ୍ ପାଇଁ ଏଠି କାହିଁକି ମେଣ୍ଟ ହେଉଛି, ସେଠି ଆପଣଙ୍କର ଆନ୍ଧ୍ରପ୍ରଦେଶରେ କାହିଁକି 8-10ଟି ସିଟ୍ ପାଇଁ ମେଣ୍ଟ ହେଉଛି? ଏସବୁ କାହିଁକି ଘଟଣା ଘଟୁଛି? ତେଣୁ ପାଦ ତଳୁ ମାଟି ଖସି ଯାଇଛି। ଆପଣ ଯଦି ରାଜ୍ୟବାରି ଦେଖିବେ, ଯେକୌଣସି ରାଜ୍ୟ କଥା କୁହନ୍ତୁ, ସବୁ ରାଜ୍ୟରେ ଆଜି ଯେଉଁ ଗତ ଦୁଇଟି ପର୍ଯ୍ୟାୟରେ ମଧ୍ୟ 190 ସିଟ୍ରେ ନିର୍ବାଚନ ଘଟିଛି, ସେଠି ଭୋଟ ପ୍ରତିଶତ, ଲୋକମାନଙ୍କର ମତାମତ, ଗଣମାଧ୍ୟମରେ ଯେଉଁ ଭୋଟିଂ ଲାଇନରେ ଯେଉଁ ଲୋକମାନେ ଠିଆ ହେଇଥିଲେ ସେମାନଙ୍କର ମତାମତ, ଏଇସବୁ କେଉଁ ବିଷୟବସ୍ତୁ ଆଧାରରେ ସେମାନେ ଭୋଟ ଏଥର ଦେଉଛନ୍ତି, ଏଇସବୁ କଥାକୁ ଆପଣ ପାଥେୟ କରିକି, ଆପଣ ମୂଲ୍ୟାଙ୍କନ କରିକି ନିଶ୍ଚିନ୍ତ ଭାବେ ଜାଣିପାରିବେ ଏଇଟା କନଫିଡେନ୍ସ ନା ଏଇଟା ଭୟ। ଏଇଟା ନିଶ୍ଚିନ୍ତ ଭାବେ ଭୟ। ଅନ୍ୟ ରାଜ୍ୟ ଗୁଡ଼ାକରୁ ମାଟି ଖସିଗଲାଣି ପାଦ ତଳୁ। ତେଣୁ ଓଡ଼ିଶାରେ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବା, ଆଉ କେମିତି ଦୁଇ ଚାରିଟି ସିଟ୍ ଅଧିକ ଆସିବ। କିନ୍ତୁ ଓଡ଼ିଶାରେ ମଧ୍ୟ ଜନସାଧାରଣ ମାଇଣ୍ଡ ମେକଅପ୍ କରିସାରିଲେଣି।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ମଲ୍ଲିକ କ'ଣ କହୁଥିଲେ, ଏ ଯୋଉ ଅଧିକ ଆତ୍ମବିଶ୍ୱାସ ବା ଆମେ ରୋଡ ଶୋ କହିବା, କେନ୍ଦ୍ରୀୟ ନେତାଙ୍କର ଓଡ଼ିଶା ଗସ୍ତ କହିବା, ଏହା ଆତ୍ମବିଶ୍ୱାସ ନୁହଁ, ଭୟ ପାଇଁ ଏଭଳି ବିଜେପି କ୍ରାଇସିସ୍ ମ୍ୟାନେଜମେଣ୍ଟ କରିବା ପାଇଁ ଚାହୁଁଛି। କ'ଣ ଉତ୍ତର ରଖିବେ ଏହାର?
ନାଇଁ, ଏଇଭଳିଆ ରେକର୍ଡ ବଜେଇଥିଲା କଂଗ୍ରେସର ତମାମ ନେତା ସାରା ଭାରତବର୍ଷରେ। ଗତ 6 ମାସ ତଳେ ଯେଉଁ ଚାରିଟା ରାଜ୍ୟରେ ଇଲେକ୍ସନ ହେଇଥିଲା, ସେଇଠି ସେମାନେ ଧରାଶାୟୀ ହେଲେ ଏବଂ ନିଜ ନିଜ ଗଡ଼ ସେମାନଙ୍କର ଆଜି ଆଉ ହାତରେ ନାହିଁ। ଦୀର୍ଘ 75 ବର୍ଷ ଧରିକି ଲୋକଙ୍କୁ ବହୁତ ଅବହେଳା କଲେ ଏବଂ ଲୋକଙ୍କର ଯେଉଁ ମାନେ ଚିନ୍ତାଧାରାକୁ, ଲୋକଙ୍କର ବିକାଶର ଇଚ୍ଛାକୁ ଏମାନେ ଦୁର୍ଲକ୍ଷ୍ୟ କଲେ। କେବଳ ବଂଶବାଦ ଭିତରେ, ପରିବାରବାଦ ଭିତରେ ନିଜ ଦଳକୁ ସୀମିତ ରଖିଲେ। ତାପରେ ତା ପୁଅ, ତାପରେ ତା ଝିଅ, ତାପରେ ତା ପୁଅ, ଏଭଳିଆ ସୀମିତ ରଖିଲେ। ଆମେ ତ ଗଣତନ୍ତ୍ରକୁ ବଞ୍ଚେଇକି ରଖିଛୁ। ଆମର ଗୋଟେ ସାଧାରଣ ବୁଥ ସ୍ତର କମିଟିର ଗୋଟେ କାର୍ଯ୍ୟକର୍ତ୍ତା ଆଜି କେନ୍ଦ୍ରୀୟ ସଭାପତି ହେଇପାରୁଛନ୍ତି। ଆମର ବୁଥ ସ୍ତର ଜଣେ କାର୍ଯ୍ୟକର୍ତ୍ତା କେନ୍ଦ୍ରୀୟ ସମ୍ପାଦକ ହେଇପାରୁଛନ୍ତି। ତାର ଅର୍ଥ କ'ଣ? ଗଣତନ୍ତ୍ର କେବଳ ଏଇ ଗୋଟିଏ ଦଳରେ ଅଛି, ଭାରତୀୟ ଜନତା ପାର୍ଟିରେ। ସାଧାରଣ ଗୋଟେ କାର୍ଯ୍ୟକର୍ତ୍ତାକୁ ଆଜି ଅସାଧାରଣ ଦାୟିତ୍ୱ ଦିଆଯାଉଛି। ସାଧାରଣ ଗୋଟେ କାର୍ଯ୍ୟକର୍ତ୍ତା ଆଜି ତାର ପାରଙ୍ଗମତା ଦେଖାଇ ପାରୁଛି। ଯେଉଁଠି ଲୋକମାନେ କହୁଥିଲେ ମାନେ ଭାରତବର୍ଷକୁ ବିକଶିତ ରାସ୍ତାରେ ନେବା ପାଇଁ ଆଗାମୀ ଦିନରେ କିଏ, ଏଭଳି ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ସମାଧାନ କିଏ ଦେଇଛି? ଆଜି ବିଶ୍ୱ ଦେଖୁଛି ଯେ ଭାରତକୁ କେବଳ ସମାଧାନର ରାସ୍ତା ଆମେ ଦେଇନୁ, ତା ସଙ୍ଗେ ସଙ୍ଗେ ବିଶ୍ୱକୁ ମଧ୍ୟ ଯୋଉଠି ଯୋଉଠି ସଙ୍କଟ ପଡ଼ିଛି, ଭାରତ ହିଁ ସମାଧାନର ରାସ୍ତା ଦେଉଛି ଏବଂ ତାର ମଙ୍ଗଳ ହେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ମୋଦିଙ୍କର ନେତୃତ୍ୱରେ ଭାରତ ବିକାଶ ରାସ୍ତାରେ ଚାଲିଛି।
ସମ୍ବିଧାନକୁ ବଞ୍ଚାଇ ରଖିଛନ୍ତି, କିନ୍ତୁ ଏହିଭଳି ସମୟରେ ଯେତେବେଳେ ଭୋଟ ଦାନ ସେପଟେ ଚାଲିଛି, ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ତ ଗୁଜରାଟ ମୁଖ୍ୟମନ୍ତ୍ରୀ ଶ୍ରୀ ରୂପାନୀ କାହିଁକି ଏଭଳି ମନ୍ତବ୍ୟ ଦେଇଛନ୍ତି ଯେ କ୍ଷତ୍ରିୟ ସମାଜ ବର୍ତ୍ତମାନ ସମୟରେ ଆହତରେ ଅଛନ୍ତି ଆଉ କେବଳ ସ୍ଥିତିକୁ ବଞ୍ଚାଇବା ପାଇଁ ସେମାନେ ମତଦାନ କରୁଛନ୍ତି ବା ଭୋଟ ଦେଉଛନ୍ତି ବିଜେପିକୁ ବୋଲି, କାହିଁକି ଏମିତି କହିଛନ୍ତି?
ଦେଖନ୍ତୁ, ରୂପାନୀ ତାଙ୍କର ଷ୍ଟ୍ରାଟେଜିକୁ ନେଇକରି କହିଛନ୍ତି ଆଉ ସେ ତାଙ୍କର ଷ୍ଟ୍ରାଟେଜିରେ ବି ଅଟଳ ଅଛନ୍ତି। ଗୁଜୁରାଟରେ ଗତ ନିର୍ବାଚନରେ ଯେଉଁ ରାଜ୍ୟ ନିର୍ବାଚନ ହେଲା, ସେଥିରେ କେତେ କଳ୍ପନା ଜଳ୍ପନା ସମସ୍ତ ମିଡ଼ିଆ ଏବଂ ବନ୍ଧୁମାନେ ଶୁଣିଥିଲେ। କ'ଣ ହବ, ଏକଦମ କେଜରିୱାଲ ଆସି କ'ଣ କରିଦେବେ। କଂଗ୍ରେସ ସେଇ ସମୟରେ ନ୍ୟାୟ ଯାତ୍ରା କରିଥିଲା, ତାପରେ ତାର ଫଳ କ'ଣ ହବ ଗୁଜୁରାଟରେ? କିଛି ହେଲା? କିଛି ସେଇଠି ହେଲାନି। ଗୁଜୁରାଟକୁ ଲୋକ ବିଶ୍ୱାସ କରନ୍ତି ଏବଂ ଗୁଜୁରାଟବାସୀ ମଧ୍ୟ ସାରା ଭାରତକୁ ବିଶ୍ୱାସ କରିକି ବିକାଶର ମୁଦ୍ଦାରେ ଭାରତ ସହିତ ସାମିଲ ହେଇଗଲା। ଅସୁବିଧା କିଛି ନାହିଁ ସେଇଠି। ମତାମତ କିଏ କ'ଣ ଦେବେ ଏବଂ ଇଲେକ୍ସନ ସମୟରେ ମତାମତର ଆବଶ୍ୟକତା ମଧ୍ୟ ଅଛି। ତେଣୁ ସାରା ଭାରତବର୍ଷକୁ ଯେଉଁ ମଡେଲ ଆମେ ଗୁଜୁରାଟର ଦେଖେଇଥିଲୁ, ସେ ଗୁଜୁରାଟ ମଡେଲରେ ଭାରତବର୍ଷର ବିକାଶ କରିବାରେ ଆମେ ସକ୍ଷମ ହେଇଛୁ କି ନାହିଁ, ଭାରତବାସୀ ତାର ଉତ୍ତର ଦେବେ। ଭାରତବର୍ଷ ତାର ଉତ୍ତର ବର୍ତ୍ତମାନ ଦେବ ଏଇ ଇଲେକ୍ସନରେ। ଜୁନ 4 ତାରିଖରେ ଆପଣ ଦେଖିବେ ଯେ ଭାରତବର୍ଷ କ'ଣ ଚାହୁଁଥିଲା। ଆଉ ଦକ୍ଷିଣର କଥା ଯୋଉ କହୁଛନ୍ତି, ଦେଖନ୍ତୁ, ଦକ୍ଷିଣର କଥା ଯେତେବେଳେ ଉଠୁଛି।
ଜୁନ 4 ତାରିଖ ସମୟ ଆପଣ ଦଉଛନ୍ତି। ଏ ଆଲୋଚନା ମଧ୍ୟ ଆଗକୁ ଜାରି ରଖିବା।